ଆଜି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି। ଏହି ଅବସରରେ ମହାପ୍ରଭୁଙ୍କୁ ଘଣା ଏବଂ ଖଡ଼ି ପ୍ରସାଦ ଲାଗି ନୀତି କରାଯିବ। ଏଥିସହିତ ଖଡ଼ି ପ୍ରସାଦ ଲାଗି ମଧ୍ୟ ହେବ। ଅଣସର ଘରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଡ଼ି ଲାଗି ଏବଂ ପରେ ଖଡ଼ି ଲାଗି କରାଯିବ। ସନ୍ଧ୍ୟାରେ ଘଣ୍ଟ, ଛତା, କାହାଳି ସହିତ ଖଡ଼ି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦଇତାପତି ସେବକ ଶ୍ରୀଅଙ୍ଗରେ ଲାଗି କରିବେ। ଖଳି ଲାଗି ପୂର୍ବରୁ ପ୍ରଭୁଙ୍କର ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହେବ। ଏହା ପୂର୍ବରୁ ନୂତନ ବିଗ୍ରହଙ୍କୁ ଗୋପନ ସେବାରେ ରକ୍ତ ବସ୍ତ୍ର ଆବରଣ କରାଯିବ। ନବଯୌବନ ଦର୍ଶନ ପୂର୍ବରୁ ଶ୍ରୀବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ଶେଷ ଦଫାରେ ବିଳମ୍ବିତ ରାତିରେ ଖଳି ଲାଗି କରାଯିବ। ଏହି ଖଳିକୁ ଶୁଦ୍ଧ ସୁଆରମାନେ ନିଜ ନିଜ ବାସଭବନରେ ଶୁଦ୍ଧପୂତ ଭାବେ ପ୍ରସ୍ତୁତ କରିଥାନ୍ତି। ଏହି ଖଳି ବିଜେ ପାଇଁ ଶ୍ରୀମନ୍ଦିରରୁ ଘଣ୍ଟ, ଛତା ସହିତ ଡକରା ଯାଇଥାଏ। ସିଧାସଳଖ ଯିବା, ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି ପୁରୀରୁ। ଚନ୍ଦ୍ରଶେଖର, ଆଜିର ନୀତିକାନ୍ତି ସମ୍ପର୍କରେ ସୂଚନା ଦିଅନ୍ତୁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତିକି ଯେତିକି ସମୟ ପାଖେଇ ଆସୁଛି, ଆମେ ଦେଖୁଛନ୍ତି ପ୍ରଭୁ ତ ସୁସ୍ଥ ହେଉଛନ୍ତି ଏବଂ କାଲି ଶ୍ରୀନର ବିଜେ ବି ରହିଥିଲା, ପ୍ରଭୁଙ୍କର ସୁସ୍ଥତା ଖବର ଗଜପତି ମହାରାଜାଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଇ ପାରିଛି। ଇଏ ଯେଉଁ ପ୍ରକ୍ରିୟା, ଇଏ ଯେଉଁ ମାନବୀୟ ଲୀଳା, ଆକୁ କେମିତି ଦେଖିକି ଖୁସି ହେଉଛନ୍ତି ସାଧାରଣ ଭକ୍ତମାନେ?
ଦେଖନ୍ତୁ ମୌସୁମୀ, ଆଜି ହେଉଛି ଅଣସରର ତ୍ରୟୋଦଶୀ ତିଥି। ଆଜି ଖଳି ବିଜେ ହେବ ସୁଧସୁଆରଙ୍କ ଘରୁ, ଖଳି ବିଜେ ହେବ ଶ୍ରୀମନ୍ଦିରକୁ। ଆଉ କିଛି ସମୟର ଅପେକ୍ଷା। ସୁଧସୁଆରଙ୍କ ଘରେ ଘଣ୍ଟ, ଛତା, କାହାଳି ମାଧ୍ୟମରେ ସମସ୍ତେ ଆସିବେ। ଗୋଟେ ବିରାଟ ପଟୁଆରରେ ସୁଧସୁଆରଙ୍କ ଘରୁ ଶ୍ରୀମନ୍ଦିରକୁ ଖଳି ବିଜେ ହେବ। ତାପରେ ସନ୍ଧ୍ୟା ସମୟରେ ମଧ୍ୟ ଆଜି ଖଡ଼ି ପ୍ରସାଦ ବିଜେ ଅଛି। ଅର୍ଥାତ୍ ଯୋଉ ଦତ୍ତ ମହାପାତ୍ର ସେବାୟତ, ଯୋଉମାନେ ମହାପ୍ରଭୁଙ୍କର ବନକ ଲାଗି ନୀତି କରିଥାନ୍ତି, ସେ ଦତ୍ତ ମହାପାତ୍ର ସେବାୟତ ମାନେ ଖଡ଼ି ପ୍ରସାଦ ମଧ୍ୟ ବିଜେ କରିବେ ଶ୍ରୀମନ୍ଦିରକୁ। ଅନ୍ୟପଟେ ଆମେ କହିପାରିବା, ଗତକାଲି ମହାପ୍ରଭୁ ଯେତେବେଳେ ସୁସ୍ଥ ହୋଇସାରିଛନ୍ତି, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଉତ୍ସାହର ମାହୋଲ ଖେଳିଯାଇଛି। ଆପଣ ଦେଖନ୍ତୁ, ଏପଟେ ମଧ୍ୟ ପଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛି, ରଥ ବି ମଧ୍ୟ ପ୍ରସ୍ତୁତ ହେଉଛି। ଅପେକ୍ଷା ରହିଛି ମହାପ୍ରଭୁଙ୍କ ଆଗମନକୁ ଯେ ମହାପ୍ରଭୁ କେତେବେଳେ ଆସିବେ। ଯେହେତୁ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପଡ଼ିଥିଲେ ଏବଂ ତାଙ୍କର ଗୁପ୍ତ ଉପଚାର କରୁଥିଲେ ଦଇତା ଓ ପତି ମହାପାତ୍ର, ଯେତେବେଳେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଦ୍ୱାଦଶୀ ତିଥିରେ ଏ ସନ୍ଦେଶ ନେଇକି ଗଜପତି ମହାରାଜାଙ୍କ ପାଖକୁ ଯାଇଥିଲେ ଦଇତା ଓ ପତି ମହାପାତ୍ର ଏବଂ ଗଜପତିକି ସେ ଦିବ୍ୟ ସନ୍ଦେଶ ଦେଇଥିଲେ ଯେ ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ରଥଯାତ୍ରା ପାଇଁକା ପ୍ରସ୍ତୁତି ଆରମ୍ଭ କରାଯାଉ।
ଇଏ ଯେଉଁ ପ୍ରକାର କାରୁକାର୍ଯ୍ୟ ବି ଆମେ ଦେଖୁଛନ୍ତି, ଯେଉଁ ପ୍ରକାର ବର୍ତ୍ତମାନ ଧୀରେ ଧୀରେ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଯେଉଁ ଉପଚାର ରହିଥିଲା ଠାକୁରଙ୍କର, ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଯାଉଛନ୍ତି। ଆଜି ମହାପ୍ରଭୁଙ୍କୁ ଘଣା ଏବଂ ଖଡ଼ି ପ୍ରସାଦ ଲାଗି ନୀତି କରାଯିବ। ଅଧିକ ସୂଚନା ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଆମକୁ ଦେଉଥିଲେ ଖବର ଉପରେ।